ବସୁମତୀ କ୍ରିଏସନ୍। ଆପଣମାନେ ଆଗକୁ ଆସୁଥିବା ବାତ୍ୟା ବିଷୟରେ ନିଶ୍ଚିତ ଭାବରେ ଅବଗତ ଥିବେ। ବାତ୍ୟାର ନାମ ଦାନା। ତାହା ଓଡ଼ିଶା ଉପକୂଳକୁ ଆପଣଙ୍କର 24 ତାରିଖ ରାତି ଏବଂ 25 ତାରିଖ ସକାଳରେ ଓଡ଼ିଶା ଉପକୂଳକୁ ତାହା ଛୁଇଁବ। ତାହେଲେ ଏହି ବାତ୍ୟା ସମୟରେ, ବାତ୍ୟା ପୂର୍ବରୁ ଏବଂ ବାତ୍ୟା ପରର ପରିସ୍ଥିତିକୁ ଆପଣମାନେ କିଭଳି ଭାବରେ ତାକୁ ମେଣ୍ଟେନ୍ କରିବେ, ସେ ବିଷୟରେ ଡିଟେଲ୍ସ ଜାଣିବା। ଦେଖନ୍ତୁ, ଆପଣମାନେ ଜାଣିଥିବେ ଯେ 1999 ମସିହାରେ ଯେଉଁ ଭୟଙ୍କର ବାତ୍ୟା ହୋଇଥିଲା, ସେହି ବାତ୍ୟା ସେହି ସମୟରେ ଏତେ ସବୁ ସୂଚନାର ଏତେ ଅଗ୍ରଗତି ହୋଇନଥିଲା, ଯେଉଁଥିରେ କି ଜନସାଧାରଣ ପାଖକୁ ସୂଚନା ଠିକ୍ ଭାବରେ ପହଞ୍ଚି ପାରୁନଥିଲା। ତେଣୁ 1999 ମସିହାରେ ଯେଉଁ ଆମର ଅକ୍ଟୋବର ମାସରେ ଯେଉଁ ଭୟଙ୍କର ବାତ୍ୟା ହେଇଥିଲା, ସେଥିରେ ବହୁତ ଧନ ଜୀବନ ନଷ୍ଟ ହୋଇଥିଲା, ଯେଉଁଥିରେ କି ସମସ୍ତେ ଖାଇ ପିଇ ଶୋଇଥିବା ସମୟରେ ବାତ୍ୟା ପାଇଁ ବା ସମୁଦ୍ର ପାଣି ମାଡ଼ି ଆସିଥିଲା, ଯେଉଁଥିରେ କେହି କିଛି ଜାଣିବା ପୂର୍ବରୁ ବହୁତ ଜଣଙ୍କର ଜୀବନ ହାନି ହୋଇଥିଲା ଏବଂ ବହୁତ ଧନ ସମ୍ପତ୍ତି ମଧ୍ୟ ନଷ୍ଟ ହୋଇଥିଲା। ତାହେଲେ ତା ପରଠାରୁ ଆମର ବିଜ୍ଞାନର ଅଗ୍ରଗତି ହୋଇକି ଏବେ ଯେକୌଣସି ଛୋଟ କିମ୍ବା ବଡ଼ ଆମର ସାଇକ୍ଲୋନ୍ ହଉ, ସମସ୍ତର ଅପଡେଟ୍ ବହୁତ ଦିନ ପୂର୍ବରୁ ଜଣାପଡ଼ିଥାଏ, ଯେଉଁଥିରେ କି ଉପକୂଳବର୍ତ୍ତୀ ଅଞ୍ଚଳରେ ଯେଉଁ ଲୋକମାନେ ବସବାସ କରୁଛନ୍ତି, ସେମାନଙ୍କୁ ସୁରକ୍ଷିତ ଜାଗାକୁ ନିଆଯାଇଥାଏ ଏବଂ ସେମାନଙ୍କ କେମିତି ବେଶୀ କ୍ଷୟକ୍ଷତି ହେବ ନାହିଁ, ସେ ବିଷୟରେ ମଧ୍ୟ ସରକାର ତାଙ୍କ ପାଇଁ ସଜାଗ ରହିଥାନ୍ତି। ବାତ୍ୟା ଦାନା ଉତ୍ତର ପଶ୍ଚିମ ଦିଗରେ ଗତି କରି 24 ସକାଳେ ଆହୁରି ସିଭିଅର ହେବ। ସିଭିଅର ସାଇକ୍ଲୋନିକ୍ ଷ୍ଟର୍ମ ବା ଭୀଷଣ ବାତ୍ୟା 24 ରାତି ଓ 25 ସକାଳ ଭିତରେ ଉତ୍ତର ଓଡ଼ିଶା ଓ ପଶ୍ଚିମବଙ୍ଗ ଉପକୂଳର ପୁରୀରୁ ସାଗର ଦ୍ୱୀପ ଭିତରେ ଉପକୂଳ ଅତିକ୍ରମ କରିବ। ଉପକୂଳ ଅତିକ୍ରମ କରିବା ବେଳେ ପବନର ବେଗ 100ରୁ 110 କିଲୋମିଟର ଓ ଝଟକା ପବନ 120 କିଲୋମିଟର ଛୁଇଁପାରେ ବୋଲି ଆକଳନ କରାଯାଇଛି। ତେବେ ବାତ୍ୟା ପୂର୍ବରୁ ଆପଣମାନେ କିପରି ଭାବରେ ପ୍ରସ୍ତୁତି ହେବେ, ବାତ୍ୟା ସମୟରେ ନିଜ ପାଖେ କେଉଁ ସବୁ ଅତ୍ୟାବଶ୍ୟକ ସାମଗ୍ରୀ ରଖିବା ଜରୁରୀ? ବାତ୍ୟା ପୂର୍ବରୁ ଆପଣ ଗୁଜବରେ ବିଶ୍ୱାସ କରନ୍ତୁ ନାହିଁ। ଜରୁରୀ କାଗଜପତ୍ରକୁ ସୁରକ୍ଷିତ ଭାବେ ରଖନ୍ତୁ। ଯଦି ଗୃହପାଳିତ ପଶୁ ଅଛନ୍ତି, ସେମାନଙ୍କୁ ବି ସୁରକ୍ଷିତ ସ୍ଥାନକୁ ନେଇଯାଆନ୍ତୁ। ଆବଶ୍ୟକ ଅନୁସାରେ 2-3 ଦିନ ପାଇଁ ଆପଣମାନେ ଖାଦ୍ୟ ସାମଗ୍ରୀ କିଣି ରଖିପାରିବେ। ପାଖରେ ଶୁଖିଲା ଖାଦ୍ୟ, ପିଇବା ପାଣି ରଖନ୍ତୁ। ମେଡିସିନ, ମହମବତୀ, ଟର୍ଚ୍ଚ ଲାଇଟ୍ ମଧ୍ୟ ରଖିବା ଜରୁରୀ, କାହିଁକି ନା ବାତ୍ୟା ସମୟରେ କରେଣ୍ଟ ରୁହେ ନାହିଁ। ତେଣୁ ଆପଣମାନେ ଯେଉଁ ନିତ୍ୟ ଆବଶ୍ୟକ ଜିନିଷ କିଛି ନିଜ ପାଖରେ ରଖିଥାନ୍ତୁ। ବାତ୍ୟା ସମୟରେ ଆପଣମାନେ କ'ଣ କରିବେ? ବାତ୍ୟା ବା ଭାରୀ ବର୍ଷା ସମୟରେ ଆପଣ ଆପଣଙ୍କ ପିଲାକୁ ନିଜ ପାଖରେ ରଖନ୍ତୁ। ବାତ୍ୟାକୁ ନେଇ ଭୟଭୀତ ନ ହେବା ଲାଗି ପରାମର୍ଶ ଦିଅନ୍ତୁ, କାରଣ ଆପଣ ଭୟଭୀତ ହେଲେ ଆପଣଙ୍କ ପିଲାମାନେ ବି ଭୟଭୀତ ହେବେ। ଘରୁ ବାହାରକୁ ବାହାରନ୍ତୁ ନାହିଁ। ଘରର କବାଟ କିମ୍ବା ଝରକା ଠାରୁ ଦୂରେଇ ରୁହନ୍ତୁ। ଯଦି କୁଆଡ଼େ ବାହାରକୁ ଯାଉଛନ୍ତି, ତେବେ ଛୋଟ ଛୋଟ ଗଳିକନ୍ଦି ରାସ୍ତାରେ ପଶନ୍ତୁ ନାହିଁ। ମୋବାଇଲ ରଖନ୍ତୁ। ମୋବାଇଲ ନିଜ ପାଖରେ ରଖିବେ। ଯଦି ବେଶୀ ଅସୁବିଧା ରହୁଛି, ତାହେଲେ ଆଶ୍ରୟସ୍ଥଳୀ ବାତ୍ୟାର ଯେଉଁ ରଖାଯାଇଛି, ସେଇ ଜାଗା ଗୁଡ଼ିକୁ ମଧ୍ୟ ଆପଣମାନେ ଯାଇପାରିବେ। ବାତ୍ୟା ପରେ ଆପଣମାନେ କ'ଣ କରିବେ? ବାତ୍ୟା ପରେ ସଙ୍ଗେ ସଙ୍ଗେ ଘରୁ ବାହାରନ୍ତୁ ନାହିଁ। ଭଙ୍ଗା ବିଦ୍ୟୁତ ଖୁଣ୍ଟ ଓ ତାର ଠାରୁ ଦୂରେଇ ରୁହନ୍ତୁ। ଆଶ୍ରୟ ପାଇଁ ଯଥାଶୀଘ୍ର ସୁରକ୍ଷିତ ସ୍ଥାନକୁ ବାଛନ୍ତୁ। ଡାକ୍ତରଙ୍କ ପରାମର୍ଶ ନିଅନ୍ତୁ। ଆଉ ଏଥିପାଇଁ ଏମର୍ଜେନ୍ସି ନମ୍ବର ମଧ୍ୟ ଜାରି ରହିଛି, ଯେଉଁଟାକି ଓଡ଼ିଶା ଜରୁରୀକାଳୀନ ନମ୍ବର ଆମର 1070, NDRF number 01124363260 ଏବଂ IMD number 06742431155 ଜାରି କରାଯାଇଛି। ତାହେଲେ ଯଦି କିଛି ବି ଅସୁବିଧା ହେଉଛି, ଏହି ଜରୁରୀକାଳୀନ ନମ୍ବରରେ ଆପଣମାନେ ଡାଏଲ୍ କରିପାରିବେ। ତେଣୁ ଏଇ ଯେଉଁ ବାତ୍ୟା ଆମର 24-25 ତାରିଖରେ ଅଛି, ସେଇଥିରୁ ଆପଣ ସୁରକ୍ଷିତ ରୁହନ୍ତୁ ଏବଂ ଆପଣମାନେ ନିଜକୁ ସତର୍କ ରଖନ୍ତୁ, ଯେଉଁଥିରେ କି ଯଦି ନିହାତି ଆବଶ୍ୟକ ନ ପଡ଼ୁଛି କି, ତାହେଲେ ଏଇ ବାତ୍ୟା ସମୟରେ ଆପଣ ଘରୁ କୁଆଡ଼େ ବି ବାହାରନ୍ତୁ ନାହିଁ। ଯଦି ଆପଣଙ୍କର କଚା ଘର ଅଛି, ତାହେଲେ ଆପଣମାନେ ନିଶ୍ଚିତ ଭାବରେ ବାତ୍ୟା ଆଶ୍ରୟସ୍ଥଳୀକୁ ଚାଲିଯାଆନ୍ତୁ। ମୁଁ ଆଶା କରୁଛି ଆପଣମାନଙ୍କୁ ଏହି ବାତ୍ୟା ରିଲେଟେଡ୍ ଅପଡେଟ୍ ଭଲ ଲାଗିଥିବ। ଆପଣଙ୍କୁ ଭିଡ଼ିଓଟି କିଭଳି ଲାଗିଲା, କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାନ୍ତୁ। ଆଜିର ଭିଡ଼ିଓରେ ବାସ୍ ଏତିକି। ଆଜିର ଭିଡ଼ିଓଟିକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ନମସ୍କାର।
ଚ୍ୟାନେଲଟିକୁ ପ୍ରଥମ ଥର ପାଇଁ ଦେଖୁଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ଘଣ୍ଟି ଚିହ୍ନଟିକୁ ଟିପି ଅଲ୍ ବଟନକୁ ପ୍ରେସ୍ କରିଦିଅନ୍ତୁ। ତାହେଲେ ଆପଣମାନେ ମୋର ଆଗାମୀ ଭିଡ଼ିଓର ନୋଟିଫିକେସନ୍ ଠିକ୍ ସମୟରେ ପାଇପାରିବେ।